ସକାଳୁ ଉଠିଲି, ମୁହଁ ଧୋଇନି, ବ୍ରଶ କରିବାକୁ ବାହାରି ପଡ଼ିଲି। ବ୍ରଶ କରିକି ଆସିଲି, ମିରରରେ ଦେଖିଲି, ଏପଟେ ମୁହଁ ବୁଲେଇଲି, ସେପଟେ ମୁହଁ ବୁଲେଇଲି, ବାଳରେ ଟିକେ ହାତ ମାରିଦେଲି।
ବାଳ ନା।
ତଳକୁ କ୍ୟାମେରା ଆଣିଲି, ଉପରକୁ କ୍ୟାମେରା କଲି, ଏପଟେ ମୁହଁ ବୁଲେଇଲି, ସେପଟେ ମୁହଁ ବୁଲେଇଲି, ପୁଣି ଥରେ ବାଳରେ ହାତ ମାରିଦେଲି।
कैसे कैसे लोग रहते हैं यार यहाँ पर।
ମିରରରେ ମୁହଁ ଦେଖି ଆସିଲି, ପଖାଳ ଭାତ ଆମ୍ବ ଖଟା ବାଢ଼ା ହେଇଛି ଦେଖି ଦବେଇକିରି ଖାଇ ପକେଇଲି। ଖାଇକିରି ଆସିଲି, କାନ୍ଧରେ ଟବାଲ ପକେଇଲି, ହାତରେ ଅଖା ଧରିଲି, ବାହାରି ପଡ଼ିଲି ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ। ରାସ୍ତାରେ ଯାଉଥିଲି, ସୀମାଗା ଗଛ ଦେଖିଲି, ଅଧା ବାଟରେ ହିଁ ରହିଗଲି। ଆମ୍ବ ତୋଳିବାକୁ ଆସିଲି, ଆମ୍ବ ନ ତୋଳିକି ଗଛ ତଳେ ବସି ପଡ଼ିଲି। ଆମ୍ବ ତୋଳିବାକୁ ନଳ ନେବା ପାଇଁ ଆସିଲି, ନଳ ସହିତ ସେ ପଡ଼ିଆରେ ହଜିଗଲି। ବସ୍ତାଟା ଆମ୍ବ ତୋଳିଲି, ନିଜେ ନ ମୁଣ୍ଡେଇକିରି ଭାଇକି ବସ୍ତାଟା ଆମ୍ବ ମୁଣ୍ଡେଇ ଦେଲି।
हमारे यहाँ ऐसा ही होता है।
ବସ୍ତାଟା ଆମ୍ବ ନେଇକିରି ଆସିଲି, ସିଧା ଘରେ ଢାଳିଦେଲି।
भाईजान, कुछ ज्यादा नहीं हो गया ये?